ଓମ୍ ଦଧିବାମନାୟ ନମଃ। ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ଉପରେ ଆମର ଭିଡ଼ିଓ ଅପଲୋଡ଼ ନିର୍ଭର କରେ, କାରଣ ଆପଣଙ୍କର ଏହିପରି ଭିଡ଼ିଓ ଦେଖିବାର ଇଚ୍ଛା ଆମକୁ ଭିଡ଼ିଓ ତିଆରି କରିବାକୁ ଉତ୍ସାହ ଦେବ। ଆଜି ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ତାହା ସମ୍ପୂର୍ଣ୍ଣ ଓଡ଼ିଆ ଲୋକଙ୍କର ଘରେ ଘରେ ପରିଚିତ ଶାମ୍ବ ଦଶମୀ। ପ୍ରଭୁ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ନାମରେ ଏହାକୁ ନାମିତ କରାଯାଇଛି। ଏହି ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ହିଁ ପୂଜା କରାଯାଏ। ସୂର୍ଯ୍ୟ ଗ୍ରହମଣ୍ଡଳ ମଧ୍ୟରେ ରାଜା ଅଟନ୍ତି। ତାଙ୍କର କୃପା ଦ୍ୱାରା ଅନ୍ୟ ସମସ୍ତ ଗ୍ରହଙ୍କର ଅଶୁଭ ଫଳର ପ୍ରଭାବ କମିଯାଏ। ଏହି ଶାମ୍ବ ଦଶମୀ 2021 ମସିହା ଜାନୁଆରୀ 23 ତାରିଖ ଶନିବାର ଦିନ ପଡ଼ୁଅଛି। ଏହା ପ୍ରତ୍ୟେକ ବର୍ଷ ଶୁକ୍ଳ ପକ୍ଷ ପୌଷ ମାସର ଦଶମୀ ତିଥିରେ ପଡ଼ିଥାଏ। ସୂର୍ଯ୍ୟ ହେଉଛନ୍ତି ଏହି ସୁନ୍ଦର ସୃଷ୍ଟିର ସକଳ ଶକ୍ତିର ଆଧାର। ସେ ପ୍ରତ୍ୟକ୍ଷ ଦେବତା। ସେ ବନସ୍ପତିରେ ଔଷଧୀୟ ଗୁଣ ଭରି ଦିଅନ୍ତି। ସେ ପୁଣି ଡାକ୍ତର ଆଦି ଚିକିତ୍ସକଙ୍କ ମନରେ ଭରି ଦିଅନ୍ତି ବନସ୍ପତି ମଧ୍ୟରେ ଥିବା ଔଷଧୀୟ ଗୁଣର ଜ୍ଞାନ। ସୂର୍ଯ୍ୟଙ୍କ ବିନା ଏ ଜୀବଜଗତରେ କାହାରିଙ୍କର ସ୍ଥିତି ସମ୍ଭବ ନୁହେଁ। ଏହି କଥା ସବୁ ସମୟରେ, ସବୁ କାଳରେ, ସବୁ ଯୁଗରେ ସମସ୍ତେ ମାନି ଆସିଛନ୍ତି। ସେହିପରି ଦ୍ୱାପର ଯୁଗରେ ଶାମ୍ବ ଗୋପାଙ୍ଗନାମାନଙ୍କର ଅଭିଶାପ ହେଉ କିମ୍ବା କୃଷ୍ଣଙ୍କର ଆଜ୍ଞା ଅମାନ୍ୟ ହେଉ, ତାଙ୍କର ଅତି ସୁନ୍ଦର ରୂପ କୁଷ୍ଠରୋଗରେ କୁତ୍ସିତ ହୋଇଯାଇଥିଲା। ଏହା ଏକ ଭୟଙ୍କର ରୋଗ ଥିଲା, ଏବେ ଯେପରି କ୍ୟାନ୍ସର, କରୋନା ଭାଇରସ ରୋଗ ପରି। ଦ୍ୱାପର ଯୁଗ ଏବେର କଳିଯୁଗ ଠାରୁ ବହୁତ ଉନ୍ନତ ଥିଲା। ସେ ସମୟରେ ଲୋକେ ବହୁତ ବର୍ଷ ଦୀର୍ଘାୟୁ, ନିରୋଗ, ସୁସ୍ଥ ରହୁଥିଲେ। କାଳର ଗତିରେ ଏସବୁର ଧୀରେ ଧୀରେ କ୍ଷୟ ହେବାକୁ ଲାଗିଛି। ଭଗବାନଙ୍କ ଉପରେ ଭକ୍ତି କମି କମି ଆସୁଛି, ଭକ୍ତ ସଂଖ୍ୟାରେ ବଢ଼ି ବଢ଼ି ଚାଲୁଛି। ତେଣୁ ଏହିସବୁକୁ ଲକ୍ଷ୍ୟ କରି ପୁତ୍ର କନ୍ୟାଙ୍କର ତଥା ପରିବାରର ଆୟୁ, ଆରୋଗ୍ୟ, ସୁସ୍ଥ, ନିରୋଗ କାମନା କରି ସୂର୍ଯ୍ୟୋଦୟ ସମୟରେ ଶ୍ରୀ ସୂର୍ଯ୍ୟ ପୂଜା, ନାନାବିଧ ଇପ୍ସିତ ଭିନ୍ନ ଭିନ୍ନ ନୈବେଦ୍ୟ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଦେବଙ୍କୁ ସମର୍ପଣ ସହ ଶ୍ରୀ ସୂର୍ଯ୍ୟ ପୂଜା କରାଯାଇଥାଏ। ସୂର୍ଯ୍ୟ ଉଦୟ ହେବା ଦ୍ୱାରା ଏ ସଂସାରର ସୃଷ୍ଟି କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରୂପ ସୂର୍ଯ୍ୟଙ୍କର ହୋଇଥାଏ। ଉଦୟକାଳୀନ ରୂପ କୁହାଯାଏ। ସୂର୍ଯ୍ୟଙ୍କ ଠାରୁ ଆମେ ସବୁକିଛି ପାଇଥାଉଁ। ଏହାର ପ୍ରତିବଦଳରେ କୃତଜ୍ଞତା ଜଣାଇବା ପାଇଁ ଆମେ ହାତ ଯୋଡ଼ି ନମସ୍କାର ହେବା ଦ୍ୱାରା ତାଙ୍କୁ ବହୁତ ଭଲ ଲାଗେ। ତେଣୁ ସେ ନମସ୍କାର ପ୍ରିୟ। କିଛି ଯାଚି ନ ପାରୁଥିବା ଲୋକଟି ଯଦି ନମସ୍କାର ହୁଏ, ସେ ସେଥିରେ ବହୁତ ପ୍ରୀତ ହୋଇଥାନ୍ତି। ଆମ ଉତ୍କଳ ଓଡ଼ିଶା ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଙ୍କର ଉଦୟ ରୂପକୁ ଦର୍ଶନ କଲେ ବହୁତ ଆନନ୍ଦ ମିଳେ। ସତେ ଯେପରି ସୂର୍ଯ୍ୟ ଲମ୍ଫ ମାରୁଛନ୍ତି ପୃଥିବୀ ଆଡ଼କୁ ଆସିବା ପାଇଁ। ତାଙ୍କର ଏପରି ଉତ୍ସାହ ଆଗମନକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଚନ୍ଦ୍ରଭାଗା ନିକଟରେ ତାଙ୍କର ପ୍ରିୟ ଭକ୍ତ ଉତ୍କଳର ରାଜା ଲାଙ୍ଗୁଳା ନରସିଂହ ଦେବ ଏକ ସୁନ୍ଦର ରଥ ଆକୃତିର ମନ୍ଦିରଟିଏ କରି ଶାମ୍ବଙ୍କ ପରି ଆଜି ବିଶ୍ୱବିଖ୍ୟାତ ହୋଇପାରିଛନ୍ତି। ଆମେମାନେ ଯଦିଓ ତାଙ୍କ ପରି ତପସ୍ୟା ଉପାସନା କରିପାରିବା ନାହିଁ, ତେବେ ଆମେ ତାଙ୍କର ଗୋଟିଏ ଦିନ, ଯେଉଁଦିନ ସେ ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ, ସେହି ଦିନଟିକୁ ଭଗବାନଙ୍କର ଅବିକଳ ଅତି ସୁନ୍ଦର ପୁତ୍ର ଶାମ୍ବଙ୍କ ନାମରେ ପାଳନ କରିପାରିବା।
ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି ନିତ୍ୟକର୍ମ ସାରି ଘର ନିକଟରେ ବୃନ୍ଦାବତୀ ହେଉ ବା ଅନ୍ୟ ଜାଗା ଯେଉଁଠି ସୂର୍ଯ୍ୟ ଦେବତା ଆମକୁ ଦେଖାଯିବେ, ସେହିଠାରେ ପୂଜା କରିବା ଉଚିତ। ଏହି ପୂଜାକୁ ଘରେ ଘରେ ଭିନ୍ନ ଭିନ୍ନ ଶୈଳୀରେ ପୂଜା କରନ୍ତି। ଏହି ପୂଜାର ନାମ ମଧ୍ୟ ଅନେକ ପ୍ରକାରର, ଯଥା ଶାମ୍ବ ଦଶମୀ, ସମ୍ବର ଦଶମୀ, ସାତଗୋଡ଼ି, ସାତଘଡ଼ି, ବଢ଼ା ପର୍ବ, ଏହିପରି ଅନେକ। ଏହି 7 ସଂଖ୍ୟାଟି ସୂର୍ଯ୍ୟଙ୍କର ଶୁଭ ସଂଖ୍ୟା, କାରଣ ତାଙ୍କର ରଥରେ 7ଟି ଅଶ୍ୱ, ଗ୍ରହମଣ୍ଡଳକୁ ନେଇ 7 ବାର, ତାଙ୍କର ରଶ୍ମି ଇନ୍ଦ୍ରଧନୁର 7 ରଙ୍ଗ। ତେଣୁ ଏହି 7 ଶୁଭ ସଂଖ୍ୟାରେ 7 ଥର ଅର୍ଘ୍ୟ, 7 ପ୍ରକାର ମିଠା ପିଠା, ଫୁଲ, ତାଙ୍କର ସପ୍ତନାମ ଉଚ୍ଚାରଣ କରି ଅର୍ପଣ କରିବା ଏବଂ ନାଲି, ହଳଦୀ, ଧଳା ଆଦି ଶୁଭ ରଙ୍ଗର ଫୁଲରେ ପୂଜା କରିବା, ଜଳରେ ଚନ୍ଦନ ହଳଦୀ ମିଶାଇ ଅର୍ଘ୍ୟ ତମ୍ବା ଲୋଟାରେ ଦେବା, ଖିଚୁଡ଼ି ଅନ୍ନ, ଘାଣ୍ଟ ବ୍ୟଞ୍ଜନ, ଗୁଡ଼, ଗୁଆ ଘିଅ, ଗାଈ ଘିଅରେ ଦୀପ ପ୍ରଦାନ କରି ଏପରି ଉପାସନା କରିବା ଦ୍ୱାରା ସୂର୍ଯ୍ୟଙ୍କର ଶୁଭ ଫଳ ପ୍ରତ୍ୟକ୍ଷ ଆଖିରେ ନ ଦେଖିଲେ ମଧ୍ୟ ଅନୁଭବରେ ଜାଣିପାରିବା। ଭଗବାନ ଭକ୍ତପ୍ରିୟ। ଗୀତାରେ କୁହାଯାଇଥିବା ଭକ୍ତଙ୍କର ଚାରି ପ୍ରକାର ଭକ୍ତିର ଫଳକୁ ପ୍ରଦାନ କରନ୍ତି ଭଗବାନ। ପ୍ରଥମ ଆର୍ତ, ବନରେ ହରିଣ, ଜଳରେ ଗଜ, କୁରୁ ସଭାରେ ଦ୍ରୌପଦୀଙ୍କର ଆର୍ତ ଭକ୍ତିରେ ଭଗବାନ ସାହାଯ୍ୟ କରିଥିଲେ। ଦ୍ୱିତୀୟରେ ଅର୍ଥାର୍ଥୀ, କାମନା ବାସନା, ଧନ ମାନ, ପୁତ୍ର, ଯଶ, ଆଧିପତ୍ୟ, ଆରୋଗ୍ୟ, ଯେପରି ଶାମ୍ବ କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ। ତୃତୀୟ ଜିଜ୍ଞାସୁ, ଯିଏ ଜାଣିବା ପାଇଁ ଇଚ୍ଛା କରିଥାଏ ବେଦ କ'ଣ, ବ୍ରହ୍ମ କ'ଣ, ଭଗବାନ କ'ଣ, ଯେପରିକି ଉଦ୍ଧବ। ଜ୍ଞାନୀ, ଯାହାର କୌଣସିର ଆବଶ୍ୟକତା ନଥାଏ, କେବଳ ଭଗବାନଙ୍କ ସହିତ ଲୀନ ହେବା ହିଁ ଗୋଟିଏ ଲକ୍ଷ୍ୟ, ଯେପରିକି ଗୋପାଙ୍ଗନା। ଯେଉଁମାନଙ୍କର ଜାତକରେ ସୂର୍ଯ୍ୟ ଦୁର୍ବଳ କିମ୍ବା ଜାତକରେ ସୂର୍ଯ୍ୟଙ୍କୁ ବଳବାନ କରିବା ପାଇଁ ଏହି ଶାମ୍ବ ଦଶମୀରେ ଠିକ୍ ସୂର୍ଯ୍ୟ ଉଦୟ ହେବା କ୍ଷଣି ତାଙ୍କୁ ନମସ୍କାର, ଅର୍ଘ୍ୟ, ଫୁଲ, ମିଠା ଆଦି ଯାହାର ଯେଉଁ ଶକ୍ତି ଅନୁସାରେ ଭକ୍ତି କଲେ ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।